ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ମୁରିବାହାଲ ସଦର ମହକୁମା ଠାରୁ 5 ଗୋଟି ପଞ୍ଚାୟତ ତଥା ଗଡ଼ଗଡ଼ ବାହାଲ, ଗରେଇ, ଗୋଇମୁଣ୍ଡ, ଟୁପାଉଡର ଏବଂ ଲେବଡ଼ାକୁ ସଂଯୋଗ କରୁଥିବା ଦୀର୍ଘ 8 କିମି ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି।
ଯଦି ଏଟାର ଉପରେ ଆମର ପ୍ରଶାସନ କୌଣସି ପଦକ୍ଷେପ ନାଇଁ ନେବେ, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକେ ଓହ୍ଲାଇମୁ ଆଉ ରାସ୍ତା ଅବରୋଧ କରମୁ। ଅନେକ ପ୍ରଶାସନର ବିରୋଧରେ ବି ଆମେ ଯାହା କିଛି ବି କରିପାରୁ, ରାସ୍ତା ଅବରୋଧ କରମୁ, ଗଛ ଖୁଟ ପକେଇଦେମୁ, ପୁରା ଜାଲାପୋଡ଼ା ବି ଅନେକ କିଛି କରିଦେମୁ ଆମେ।
ଆଉ ଏ ରାସ୍ତାରେ ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଆମର ତିନି ଚାରିଟା ଜିପି, ଆମର ଗରଗଡ଼ବାହାଲ ଜିପି, ଏପଟେ ଆମର ଗଁରେଇ ଆଉ ଗଁରେଇ, ଗଇମୁଣ୍ଡ, ଏସବୁ ପଞ୍ଚାୟତର ଲୋକ। ଏଇଟା ବ୍ଲକ ହେଡ଼କ୍ୱାର୍ଟର ମୁଖ୍ୟ ରାସ୍ତା। ତଥାପି ବହୁତ ସମସ୍ୟା ରହୁଛି। ଆମର ଥାନା, ଡାକ୍ତରଖାନା, ବ୍ଲକ ହେଡ଼କ୍ୱାର୍ଟର, ସ୍କୁଲ, କଲେଜ, ବଜାର, ସାପ୍ତାହିକ ବଜାର, ସବୁ ଜିନିଷ ଉପରେ ଆମେ ନିର୍ଭର କରୁଛୁ। ବର୍ଷା 4 ମାସ ଆମେ ଏ ରାସ୍ତାରେ ଯିବା ଲାଗି ବହୁତ ସମସ୍ୟା ହେଉଛି ଆଜ୍ଞା। ପିଲା ଗୁଡ଼ାକ ଯିବା ଲାଗି ବି ବହୁତ ଅସୁବିଧା ହେଉଛି। ଆଉ କୌଣସି ଗୋଟେ ପେସେଣ୍ଟ ନେଲେ ବି ଭାରି ହଇରାଣ ହେଉଛୁ। ଏ ରାସ୍ତା ସରକାରଙ୍କର ଦୃଷ୍ଟି ଆଜି ପର୍ଯ୍ୟନ୍ତ ନେଇ ପଡ଼ବାର୍। ଆମେ ଅନେକ ଥର ଆମର ଲୋକପ୍ରତିନିଧି, ବିଡ଼ିଓ, ଜିଲ୍ଲାପାଳମାନକେ ମଧ୍ୟ ବହୁତ ଦିନ ଆଗରୁ ଆମେ ଏଇଟା ଆବେଦନ କରି ଆସିଛୁଁ, କିନ୍ତୁ ଆଜି ସୁଦ୍ଧା ତାର କୌଣସି ଅବସ୍ଥା ନେଇ ସୁଧୁରିବା। ଆଉ ଆମେ ବହୁତ ଏଥିରେ ହଇରାଣ ହେଉଛୁ ରାସ୍ତା ଲାଗି।
ରାସ୍ତା ଉପରେ ବଡ଼ ବଡ଼ ଗାତ ହୋଇ ପାଣି ଜମୁଥିବା ଫଳରେ ଯିବା ଆସିବାରେ ଘୋର ଅସୁବିଧା ହେଉଛି। ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଦୁଇ ଚକିଆ ଠାରୁ ଆରମ୍ଭ କରି ଚାରି ଚକିଆ ଯାନବାହନ ଚଳାଚଳ କରୁଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀଙ୍କ ନଜର ନ ପଡ଼ିବା ଅତ୍ୟନ୍ତ ଦୁଃଖଦ ଘଟଣା।
ଆଉ ଏ ରାସ୍ତାରେ ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଆମର ତିନି ଚାରିଟା ଜିପି, ଆମର ଗରଗଡ଼ବାହାଲ ଜିପି, ଏପଟେ ଆମର ଗଁରେଇ ଆଉ ଗଁରେଇ, ଗଇମୁଣ୍ଡ, ଏସବୁ ପଞ୍ଚାୟତର ଲୋକ। ଏଇଟା ବ୍ଲକ ହେଡ଼କ୍ୱାର୍ଟର ମୁଖ୍ୟ ରାସ୍ତା। ତଥାପି ବହୁତ ସମସ୍ୟା ରହୁଛି। ଆମର ଥାନା, ଡାକ୍ତରଖାନା, ବ୍ଲକ ହେଡ଼କ୍ୱାର୍ଟର, ସ୍କୁଲ, କଲେଜ, ବଜାର, ସାପ୍ତାହିକ ବଜାର, ସବୁ ଜିନିଷ ଉପରେ ଆମେ ନିର୍ଭର କରୁଛୁ। ବର୍ଷା 4 ମାସ ଆମେ ଏ ରାସ୍ତାରେ ଯିବା ଲାଗି ବହୁତ ସମସ୍ୟା ହେଉଛି ଆଜ୍ଞା। ପିଲା ଗୁଡ଼ାକ ଯିବା ଲାଗି ବି ବହୁତ ଅସୁବିଧା ହେଉଛି। ଆଉ କୌଣସି ଗୋଟେ ପେସେଣ୍ଟ ନେଲେ ବି ଭାରି ହଇରାଣ ହେଉଛୁ। ଏ ରାସ୍ତା ସରକାରଙ୍କର ଦୃଷ୍ଟି ଆଜି ପର୍ଯ୍ୟନ୍ତ ନେଇ ପଡ଼ବାର୍। ଆମେ ଅନେକ ଥର ଆମର ଲୋକପ୍ରତିନିଧି, ବିଡ଼ିଓ, ଜିଲ୍ଲାପାଳମାନକେ ମଧ୍ୟ ବହୁତ ଦିନ ଆଗରୁ ଆମେ ଏଇଟା ଆବେଦନ କରି ଆସିଛୁଁ, କିନ୍ତୁ ଆଜି ସୁଦ୍ଧା ତାର କୌଣସି ଅବସ୍ଥା ନେଇ ସୁଧୁରିବା। ଆଉ ଆମେ ବହୁତ ଏଥିରେ ହଇରାଣ ହେଉଛୁ ରାସ୍ତା ଲାଗି।
ମୁଇଁ ଆଗରୁ ବି ଥିଲି ପୂର୍ବତନ ସମିତି ସଭ୍ୟ। ଆଜକେ 15 ବର୍ଷ ହେଲା। ମୋର ଟାଇମ୍ରୁ ଆମର ବିଧାୟକ ଥିଲେ ଆୟୁବ ଖାନ, ତାଙ୍କୁ ଗୁହାରି କରି କରି ଆମେ ହାରିଗଲୁ। ତାପରେ ମୁଇଁ ବି ସମିତି ଥିଲି, ଏଇଟା ଆଡି ପିଚୁ ରାସ୍ତା ଲାଗି ପାସ୍ ହେଇଥିଲା। ଇ ରାସ୍ତା ଉପରେ ଆମର ଗଁରେ ଜିପି, ଲେବଡ଼ା ଜିପି।
ଏହି ରାସ୍ତା ଦେଇ ପ୍ରତିଦିନ ଗଡ଼ଗଡ଼ ବାହାଲ ସମେତ ଗରେଇ ଓ ଗୋଇମୁଣ୍ଡି ପଞ୍ଚାୟତ ଅଞ୍ଚଳର ଶତାଧିକ ଗ୍ରାମର କଲେଜ ଛାତ୍ରଛାତ୍ରୀ ମୁରିବାହାଲ କଲେଜ ଯିବା ପାଇଁ ହେଉ କିମ୍ବା ସାମାନ୍ୟ ଟିକେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଥିବା ବେଳେ ମୁରିବାହାଲ ହସ୍ପିଟାଲ ଯିବା ପାଇଁ ହେଉ, ପ୍ରତ୍ୟହ ଲକ୍ଷ ଲକ୍ଷ ଜନସାଧାରଣ ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ବର୍ଷ ବର୍ଷ ଧରି ବ୍ଲକ ପ୍ରଶାସନର ନଜର ପଡୁନାହିଁ। ମଝିରେ ମଝିରେ ବ୍ଲକ ତରଫରୁ ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ ଦିଆଯାଉଥିବା ବେଳେ ପ୍ରଶାସନିକ ଅଧିକାରୀ, ଯନ୍ତ୍ରୀ ଓ ଠିକାଦାର ମାନଙ୍କ ମଧ୍ୟରେ ସଲାସୁତୁରା ହୋଇ ଅତି ନିମ୍ନମାନର କାର୍ଯ୍ୟ କରାଯାଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ ହୋଇଛି। ବର୍ଷ ବର୍ଷ ଧରି ଏହି ରାସ୍ତାରେ ମାଟି ମୁଠାଏ ପଡ଼ିପାରୁନାହିଁ। ସାଧାରଣ ଲୋକେ ବାରମ୍ବାର ବିଧାୟକଙ୍କଠାରୁ ବିଡିଓ ପର୍ଯ୍ୟନ୍ତ ବହୁ ଅନୁରୋଧ କଲେ ମଧ୍ୟ କାହାରି କୁମ୍ଭକର୍ଣ୍ଣ ନିଦା ଭାଙ୍ଗୁନାହିଁ। ଏ ସମ୍ପର୍କରେ ସ୍ଥାନୀୟ ଜନସାଧାରଣଙ୍କୁ ପ୍ରଶାସନିକ ଅଧିକାରୀମାନେ କେବଳ ପ୍ରତିଶ୍ରୁତି ଦେବା ଛଡା ଆଉ କିଛି କରୁନଥିବା ଅଭିଯୋଗ କରିଛନ୍ତି।
ଆଉ ଏ ରାସ୍ତାରେ ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଆମର ତିନି ଚାରିଟା ଜିପି, ଆମର ଗରଗଡ଼ବାହାଲ ଜିପି, ଏପଟେ ଆମର ଗଁରେଇ ଆଉ ଗଁରେଇ, ଗଇମୁଣ୍ଡ, ଏସବୁ ପଞ୍ଚାୟତର ଲୋକ। ଏଇଟା ବ୍ଲକ ହେଡ଼କ୍ୱାର୍ଟର ମୁଖ୍ୟ ରାସ୍ତା। ତଥାପି ବହୁତ ସମସ୍ୟା ରହୁଛି। ଆମର ଥାନା, ଡାକ୍ତରଖାନା, ବ୍ଲକ ହେଡ଼କ୍ୱାର୍ଟର, ସ୍କୁଲ, କଲେଜ, ବଜାର, ସାପ୍ତାହିକ ବଜାର, ସବୁ ଜିନିଷ ଉପରେ ଆମେ ନିର୍ଭର କରୁଛୁ। ବର୍ଷା 4 ମାସ ଆମେ ଏ ରାସ୍ତାରେ ଯିବା ଲାଗି ବହୁତ ସମସ୍ୟା ହେଉଛି ଆଜ୍ଞା। ପିଲା ଗୁଡ଼ାକ ଯିବା ଲାଗି ବି ବହୁତ ଅସୁବିଧା ହେଉଛି। ଆଉ କୌଣସି ଗୋଟେ ପେସେଣ୍ଟ ନେଲେ ବି ଭାରି ହଇରାଣ ହେଉଛୁ। ଏ ରାସ୍ତା ସରକାରଙ୍କର ଦୃଷ୍ଟି ଆଜି ପର୍ଯ୍ୟନ୍ତ ନେଇ ପଡ଼ବାର୍। ଆମେ ଅନେକ ଥର ଆମର ଲୋକପ୍ରତିନିଧି, ବିଡ଼ିଓ, ଜିଲ୍ଲାପାଳମାନକେ ମଧ୍ୟ ବହୁତ ଦିନ ଆଗରୁ ଆମେ ଏଇଟା ଆବେଦନ କରି ଆସିଛୁଁ, କିନ୍ତୁ ଆଜି ସୁଦ୍ଧା ତାର କୌଣସି ଅବସ୍ଥା ନେଇ ସୁଧୁରିବା। ଆଉ ଆମେ ବହୁତ ଏଥିରେ ହଇରାଣ ହେଉଛୁ ରାସ୍ତା ଲାଗି।
ଆପଣଙ୍କର ପରିଚୟ ଟିକେ ଦେବେ, କେନ୍ ଗାଁର ବାସିନ୍ଦା ଟିକେ କୁହନ୍ତୁ।
ମୋର୍ ନାଁ ସବ୍ୟସାଚୀ ମିଶ୍ର, ବାସିନ୍ଦା ହଦହଦା। କିନ୍ତୁ ଏ ଗୋଟେ ରାସ୍ତାରେ ଆମେ ସବୁବେଳେ ବ୍ୟବହାର କରୁଛୁଁ। ଆରୁ ଯେତେ ଆମର ଅସୁବିଧା ହେଲେ ବିଡ଼ିଓକେ ଯାଇକିରି କହିଲେ ସେ ବୋଲୁଛନ୍ ଖାଲି ଇଟା ଟେଣ୍ଡର ହେଇଗଲାନ, ସଇଁତଲା ଠିକାଦାର ଟେଣ୍ଡର ନେଇଗଲେନ, ସେ କେନ୍ତା କାମ ନାଇଁ କରବାର୍ ବୋଲିକିରି ଆମକୁ ପ୍ରତିଶ୍ରୁତି ଦଉଛନ୍। ମୁଁ ତାଙ୍କୁ ଲେଟର୍ କରୁଛେଁ, ସେ କେନ୍ତା କାମ ନାଇଁ କଲେ ବୋଲିକିରି ଆମକୁ ବଟେଇ ଦଉଛନ୍ ଖାଲି। ଆଉ ଲକ୍ଷ ଲକ୍ଷ ଟଙ୍କା ବର୍ଷକ ଇନ ଦେଇ ଦଉଛନ୍, ମୁରୁମ ଟିକେ ପାଟି ଦଉଛନ୍ ଆରୁ ଆମକୁ ଭୁଆଁ ବୁଲେଇକରି ସେମାନେ ହଡ଼ପ କରି ପଇସା ବାକି ଖାଇ ଦଉଛନ୍।
ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପୂର୍ବରୁ ଏହି ରାସ୍ତାରେ ହୋଇଥିବା ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ କିଛି ନ୍ୟସ୍ତ ସ୍ୱାର୍ଥ ଠିକାଦାର ଯନ୍ତ୍ରୀମାନଙ୍କ ପାଇଁ କାମ ଅତି ନିମ୍ନମାନର ହୋଇଥିଲା ବୋଲି ଅଭିଯୋଗ କରିଛନ୍ତି। ସାଧାରଣ କାମଟିଏ ପାଇଁ ଆମକୁ ମୁରିବାହାଲ ଯିବାକୁ ହେଲେ ବହୁ ଅସୁବିଧା ସୃଷ୍ଟି ହେଉଛି ବୋଲି କହିଛନ୍ତି ସେ। ଏ ସମ୍ପର୍କରେ କଣ୍ଟାବାଞ୍ଜି ଆରଡି ବିଭାଗ ଏସଡିଓ ସୁଧାଂଶୁ ଶେଖର ପାଢ଼ୀଙ୍କୁ ଆମ ପ୍ରତିନିଧି ଫୋନ ଯୋଗେ ପଚାରିବାରୁ ଏହି ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାଯିବା ପାଇଁ ପ୍ରସ୍ତାବ ଅଛି, କିନ୍ତୁ ପ୍ରଶାସନିକ ବିଳମ୍ବ ଯୋଗୁଁ ଏହା ଆରମ୍ଭ ହୋଇପାରୁନାହିଁ ବୋଲି ଶ୍ରୀ ପାଢ଼ୀ କହିଥିଲେ। ଆଗାମୀ ଦିନରେ ଏହି ରାସ୍ତା ନିର୍ମାଣ କରାନଗଲେ ଜୋରଦାର ଆନ୍ଦୋଳନ ହେବ ବୋଲି ଲୋକେ ଧମକ ଦେଇଛନ୍ତି। ମୁରିବାହାଲରୁ ସୁବ୍ରତ ମହାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।